ଦଫାରେ ଯୋଉ 8 10ଟା ଡିକ୍ଲେୟାର କରି ପାର୍ଲାମେଣ୍ଟ ହବ।
ଇଆଡ଼ିକି ଆସୁନ, ଫ୍ରେମ୍ ଆସ।
ଦ୍ୱିତୀୟରେ ଯୋଉ ଆମ 49, 49 ଡିକ୍ଲେୟାର ହେଇଛି, ତା ଭିତରେ ଆମେ ସମସ୍ତଙ୍କର ବିଜୟ ଯେଉଁମାନେ ହେବେ, ସେଇ ତାଙ୍କ ନାଁ ଦିଆଯାଇଛି।
ଇଆଡ଼ିକି ଆସ।
ବିଜୟ ଯେଉଁମାନେ ହେବେ, ତାଙ୍କ ନାଁ ଦିଆଯାଇଛି ଏବଂ ଏଇଠି ପକ୍ଷପାତ କରାଯାଏନି, ସର୍ଭେ ଅନୁଯାୟୀ ଦିଆଯାଇଛି। ଆଶା ଓ ବିଶ୍ୱାସ, ଜନସାଧାରଣ ଆମକୁ ବିଶ୍ୱାସକୁ ନିଅନ୍ତୁ, ସାରା ଭୋଟର୍ସ ଭାଇ ଭଉଣୀମାନେ ଆମକୁ ବିଶ୍ୱାସକୁ ନିଅନ୍ତୁ, ଯେଉଁଟାକି ଆମକୁ ଭୋଟ ମାରିକି ଜୟଯୁକ୍ତ କରିବେ। ମାନେ ଜିତିବାର ପସିବିଲିଟି ଅଛି, ସେମାନଙ୍କୁ ନିଆଯାଇଛି। ଆମର ମୁଁ ଏଣ୍ଟାୟାର କୋରାପୁଟ ଜିଲ୍ଲାରେ ଜିତିବା ପାଇଁ ଚେଷ୍ଟା କରିବି। ପୁରା ଜିଲ୍ଲାକୁ ଜିଲ୍ଲା ଜିତେଇବି।
ତଥାପି ଯେତିକି ସିଟ୍ ଆସିଛି,
ସପ୍ତଗିରିକୁ ନେଇକରି କ'ଣ କହିବେ?
ସପ୍ତଗିରି ଲକ୍ଷେ ଭୋଟ ଜିତୁଛନ୍ତି।
ମାନେ ବର୍ତ୍ତମାନ ଆପଣଙ୍କର ଯୋଉ ମତାନ୍ତର ଥିଲା
ଆମର ମତାନ୍ତର ଏଇ ନିର୍ବାଚନ ସମୟରେ ଆମେ ଗୋଟେ ଗଲାଥର ବି ମୁଁ ଲିଡ୍ ଦେଇଥିଲି, ଏବେ ବି ଆସନ୍ତା ଦିନରେ ବି ଲିଡ୍ ଦେବେ, ଜିତିବାଟା ସେ ସୁନିଶ୍ଚିତ।
କଳାହାଣ୍ଡିରେ
ଯେ ବର୍ତ୍ତମାନ ସବୁ
କଂଗ୍ରେସ ମାନେ ମୁଁ ଡିକ୍ଲେୟାର କରି ନୂଆ କଂଗ୍ରେସ, ଏଇଟା ହେଉଛି ନୂଆ କଂଗ୍ରେସ। ନୂଆ କଂଗ୍ରେସ ନୂଆ ହେଇକି ରହିବ। ଏଇଠି କୌଣସି ପରିସ୍ଥିତିରେ ଆମେ କମ୍ପ୍ରମାଇଜ କରିନୁ, କରିବା ପ୍ରଶ୍ନ ଉଠୁନି। 9ରୁ 90 ସ୍ଥିତି ଆଣିବା ପାଇଁ ଆମେ ପ୍ରୟାସ କରୁଛୁ।
କେମିତି ଦେଖୁଛନ୍ତି କଳାହାଣ୍ଡି?
40 ବର୍ଷ, ତାଙ୍କ 40 ବର୍ଷ ପରେ ଛିଡ଼ା ହେଉଛନ୍ତି। ଏମପି ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ ଏବଂ ଲୋକଙ୍କର ବହୁତ ସେବା କରିଛନ୍ତି। ତାଙ୍କ ପୁଅ ଗଲାଥର କମ୍ ଭୋଟ ଆସିଥିଲେ, ସେ ପାଇବା ପାଇଁ ଯୋଗ୍ୟ ଏବଂ ଭକ୍ତ ଦାସ ଯୋଉ ଛିଡ଼ା ହେଲେ ବି ତାଙ୍କୁ ସୋନିଆ ଗାନ୍ଧୀ ଭୋଟ ଦେବେ, ଇଏ ଦେବେ, ଟିକଟ ଦେବେ, କେହି କିଛି କହିପାରିବେନି।
ଆପଣଙ୍କର ଯୋଉ କଳାହାଣ୍ଡିର ଯୋଉ ସଂସଦୀୟ ପ୍ରାର୍ଥୀ ଅଛନ୍ତି, ସେ ଟିକେ ଦୁର୍ବଳ ଲାଗୁନା?
ନାଇଁ, ଆମ ସଂସଦୀୟ ପ୍ରାର୍ଥୀ ଦୁର୍ବଳ ନାହିଁ। ସେ ହେଉଛନ୍ତି ଜଣେ ଆଦିବାସୀ ନେତ୍ରୀ, ଜଣେ ମହିଳା। କଂଗ୍ରେସ ଦଳ ଗୋଟେ ମହିଳା ଆଦିବାସୀଙ୍କୁ ଦେଇଛି, ଟିକଟ ଦେଇଛି। ଭକ୍ତ ଦାସ ଆଦିବାସୀ ଦଳିତମାନଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଗୋଟେ ଆଦିବାସୀ ନେତ୍ରୀଙ୍କୁ ସେ ଟିକଟ ଦେଇଛନ୍ତି ଆଉ ସେ ନିଶ୍ଚୟ ବିଜୟୀ ହେବେ।
ତଥାପି ଯୋଉ 8 ଲୋକସଭା ଆଉ ଏ ଯୋଉ 49 ବିଧାନସଭା ପ୍ରାର୍ଥୀ କେତେ ଜିତିକି ବାହାରିବେ?
ଆଜ୍ଞା, ବିଧାନସଭା ପ୍ରାର୍ଥୀରେ ଆମର କମ ସେ କମ 25ରୁ 26, ମୁଁ କହିଛି 22ରୁ 22 ନା 23 କହିଛି, 22 କହିଛି, 22 ଜିତିବେ। 22ରୁ 25 ନା ହେବେ, 21 ହେବେନି।
ଲୋକସଭା?
ଲୋକସଭା 7ଟାରୁ 5ଟା ଜିତିବା ସୁନିଶ୍ଚିତ।
ଆଚ୍ଛା, ଶରତ ପଟ୍ଟନାୟକ ମଧ୍ୟ ପୁଣି ଥରେ ବିଧାନସଭା ଲଢୁଛନ୍ତି, କଣ କଥା, କଣ କାରଣ, କଣ ନୂଆପଡ଼ା ଲଢୁଛନ୍ତି?
ସେ ଆସନ୍ତା ଦିନରେ, ଶରତ ପଟ୍ଟନାୟକ ଆସନ୍ତା ଦିନରେ ଆମର ମୁଖ୍ୟମନ୍ତ୍ରୀ ହେଇପାରିବେ।